ଆଜିର ରୋଷେଇ ମୋର ଦେଖି ନିଅନ୍ତୁ। ଆଜି କରିବି ଚିକେନ୍ ଝୋଳ। ତ ଚିକେନ୍ ଆଣିକି ରଖିଦେଇଛି। ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ଆଉ କିଛି ପାଉଡ଼ର। ତାକୁ ନେଇକି ମୁଁ ଆଜି ଚିକେନ୍ ଝୋଳ ବନେଇବି। ଆଉ ଏପଟେ କଡ଼େଇ ଦେଖି ନିଅନ୍ତୁ, ମୁଁ ତେଲ ଗରମ ହେଇଯାଇଛି ଆଉ ତା ଦେହରେ ଆଳୁ ପକେଇଛି। ଆଳୁ ଅଳ୍ପ ଟିକେ ତେଲରେ ଛାଣୁଛି। ବର୍ତ୍ତମାନ ଆଳୁଟା ହେଇସାରିଲାଣି। ମୁଁ ଏବେ ଗୋଟେ ପ୍ଲେଟ୍ ରଖିଛି, ତାକୁ ବାହାର କରି ନେଉଛି। ବର୍ତ୍ତମାନ ତେଲ ପକାଇ ନେଇଛି। ତେଲ ଗରମ ହେଇଗଲା। ବର୍ତ୍ତମାନ ମୁଁ ଟିକେ ତେଜପତ୍ର ନେଇଛି। ତାପରେ ଆମେ ରସୁଣ, ପିଆଜ ଏସବୁ ମୁଁ ପେଷ୍ଟ କରି ରଖିଛି, ଦେଖି ନିଅନ୍ତୁ, ସେଇଟା ମୁଁ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରି ନେବା। ଆମେ ଏଥର ମସଲା ୟୁଜ୍ କରିବା। ଦେଖି ନିଅନ୍ତୁ, ଚିକେନ୍ ମସଲା ମୁଁ ୟୁଜ୍ କଲି। ଯେହେତୁ ଚିକେନ୍ ହେଉଛି, ତ ଆଗ ଚିକେନ୍ ମସଲା ହିଁ ୟୁଜ୍ କରିବାକୁ ପଡ଼ିବ। ଚିକେନ୍ ମସଲା ଆଉ ଜିରା ପାଉଡ଼ର, ଆଉ ଅଳ୍ପ ଟିକେ ଖଡ଼ଗପୁର ୟୁଜ୍ କରୁଛି। ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ତାପରେ ହଳଦୀ ପାଉଡ଼ର ୟୁଜ୍ କରୁଛି। ତାକୁ ବି ଆମେ ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ମସଲା ପୁରା କଷି ସାରିଲାଣି। ଆଳୁ ଯେଉଁ ତେଲରେ ଛାଣିକି ରଖିଛି, ସେଇଟା ମୁଁ ଆଡ଼୍ କରୁଛି। ଏଇଟା ବି ଭଲରେ ଆମେ ମିକ୍ସ କରି ନେବା। ଆଳୁ ପକାଇ ସାରିଛି। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଚିକେନ୍ ସେଥିରେ ଆଡ଼୍ କରୁଛି। ତ ଆପଣମାନଙ୍କୁ ମୁଁ କହିଛି, ମୋ ଘରେ ଯେତେବେଳେ ଯାହା ବି ହୁଏ, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିବା ପାଇଁ। ତ ଯେତେବେଳେ ବି ଟାଇମ୍ ନଥାଏ, କରିପାରେନି। ଆଉ ଯେତେବେଳେ ଟାଇମ୍ ଥାଏ, ତ ସେତେବେଳେ ମୋତେ ବହୁତ ଇଚ୍ଛା କରିବା ପାଇଁ। ତ ସେଥିପାଇଁ ଆଜି ଚିକେନ୍ କରୁଛି, ଯେହେତୁ ବାର ଅଛି ବୁଧବାର। ତ ଆମେ ଭଲ ଭାବରେ ମିକ୍ସ କରି ନେବା। ଯେତେ ଆମେ ତେଲ ଦେହରେ ତାକୁ ମସଲା ଦେହରେ ମିକ୍ସ କରିବା, କଷିବା, ସେତେ ଟେଷ୍ଟି ଲାଗିବ। ତ ଏବେ ଯାଏ ମୁଁ ଟମାଟୋ ଆଡ଼୍ କରିନଥିଲି, ତ ଏବେ ଟମାଟୋ ଆଡ଼୍ କଲି। ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ବି ମୁଁ ଏବେ ଯାଏ ୟୁଜ୍ କରିନି, ଏବେ ଲୁଣ ୟୁଜ୍ କରୁଛି। ଲଙ୍କା ଗୁଣ୍ଡଟା ବି ମୁଁ ଏବେ ଯାଏ ୟୁଜ୍ କରିନି, ଏଇଥିପାଇଁ ମୋର କୁନି ସାଙ୍ଗ, ମୋ କୁନି ହିରୋ ଏତେ ରାଗ ଖାଏନି, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡଟା ଆଡ଼୍ କରିନି। ଆଉ ଯେତେବେଳେ ଚିକେନଟା ପୁରା କଷିଯିବ, ତ ମୁଁ ତା ପାଇଁ ବାହାର କରିନେବି ଆଉ ତାପରେ ଯାଇକି ଲଙ୍କା ଗୁଣ୍ଡ ୟୁଜ୍ କରିବି। ବର୍ତ୍ତମାନ ଚିକେନ୍ ପୁରା କଷି ସାରିଲାଣି। ଏବେ ପାଣି ଆଡ଼୍ କରିବି। ବର୍ତ୍ତମାନ ଚିକେନ୍ ହେଇଗଲାଣି। ଗରମ ମସଲା ଆଡ଼୍ କରୁଛି। ତ ଭଲ ଭାବରେ ମିକ୍ସ କରି ନେବା।
ଆମେ ଗ୍ୟାସ୍ ବନ୍ଦ କରିଦେବା।